अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କରୁଛନ୍ତି ଏବେ ଆପଣ?
ମୁଁ ଏବେ ମ୍ୟାଡ଼ାମ୍ ଗ୍ରାଜୁଏସନ୍ କରୁଛି। 20 ଇୟର୍ସରେ ମ୍ୟାରେଜ୍ ହେଇଗଲା।
20 ବର୍ଷ ହେଇଗଲା ବାହାଘର?
ଆଜ୍ଞା, 20 ବର୍ଷ ନୁହଁ ମ୍ୟାଡ଼ାମ୍, ମୋତେ ଏଜ୍ 20ରେ ହିଁ ମ୍ୟାରେଜ୍ ହେଇଗଲା। ମୋତେ ଏବେ 22।
ଆପଣଙ୍କୁ 22 ବର୍ଷ ବର୍ତ୍ତମାନ। ଆପଣଙ୍କ ବାହାଘରକୁ କେତେ ବର୍ଷ?
2 ବର୍ଷ।
2 ବର୍ଷ। ଆଚ୍ଛା, ତାମାନେ ପାଠ ଅଧାରୁ ବାହାଘର ହେଇଗଲା।
ଆଜ୍ଞା, +2 ପରେ ମ୍ୟାରେଜ୍ ହେଇଗଲା। ତାପରେ ବାବାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଟିଚର ଲାଇନରେ ଯାଉ। ତାପରେ ମ୍ୟାରେଜ୍ ପରେ ଆମ ଶାଶୁଘରେ ମୁଁ କନଭିନ୍ସ କଲି, ମୋ ହଜବେଣ୍ଡକୁ କନଭିନ୍ସ କଲି, ତାପରେ ସେ ବି ରାଜି ହେଲେ। ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ କରୁଛି।
ଭେରି ଗୁଡ୍, ବହୁତ ବଢ଼ିଆ ଡିସିଜନ ନେଲେ। ପାଠକୁ ଅଧାରୁ ଯୋଉ ବନ୍ଦ କରିକି ଏବେ କମ୍ପ୍ଲିଟ୍ କରିବା ପାଇଁ ଚାଲିଛନ୍ତି, ସେଟା ବହୁତ ଭଲ ନିଷ୍ପତ୍ତି।
ଆଜ୍ଞା, ମୁଁ ଭାବିଥିଲି ଦିଦି, ମ୍ୟାରେଜ୍ ପରେ ମୋତେ କେହି ସପୋର୍ଟ କରିବେନି। ମ୍ୟାରେଜ୍ ପରେ ତ ବହୁତ ଝିଅ ଅଛନ୍ତି ଏମିତି ଇଚ୍ଛା ଥାଇକି ବି ପାଠ ପଢ଼ି ପାରୁନାହାନ୍ତି।
ଘରେ ଠିକ୍ କରିଥିଲେ ବାହାଘର?
ଆଜ୍ଞା। ତାପରେ ମୋର ଇଚ୍ଛା ଥିଲା, ତାପରେ ମୋତେ ବି ସେମିତି ସପୋର୍ଟ ମିଳିଲା। ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା ଯେ ପାଠ ପଢ଼େ ବୋଲି, ପାଠ ପଢ଼ି କିଛି ଗୋଟେ କର। ଆମେମାନେ ସେତେବେଳେ ଲୋକ, ଆମେ ନିଜ ଇଚ୍ଛାରେ କିଛି କରିପାରୁନଥିଲୁ, ତୁ କିଛି କର।
ବାह, ବହୁତ ବଢ଼ିଆ।
ଆଉ ଗୋଟେ ମ୍ୟାଡ଼ାମ୍ କଥା ହେଉଛି, ମୋ ଶାଶୁଙ୍କର ବହୁତ ଇଚ୍ଛା ମୁଁ ଦିଦି ନମ୍ବର ୱାନ୍କୁ ଆସେ, ଆପଣଙ୍କ ସହିତ ଦେଖା କରେ। ତାଙ୍କର ବହୁତ ଇଚ୍ଛା, ସିଏ ବି ମୁଁ ଯଦି ବି ଆଗକୁ ଯିବି ତାହେଲେ ତାଙ୍କୁ ମାନେ ଦିଦି ନମ୍ବର
ଫ୍ୟାମିଲି ରାଉଣ୍ଡ ଯୋଉ ଆମର ଅଛି, ସେତେବେଳେ ମାଉସୀଙ୍କୁ ନେଇକି ଆସିବେ।
ଆସିବେ, ଆଜ୍ଞା।
ହେଲା?
ଆଜ୍ଞା।
ବଢ଼ିଆ ଲାଗିଲା କଥା ହେଇକି, ଭାରି ସୁନ୍ଦର କଥା କହୁଛନ୍ତି ମୋନାଲିସା। ଏମିତି ଖୁସିରେ ଖୁସିରେ ଆଗେଇ ଚାଲନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। ଆମେ ୱିଶ୍ କରୁଛୁ ଆପଣଙ୍କର ଯୋଉ ଟିଚର ହେବାର ୱିଶ୍ ଅଛି, ସେଇଟା ପୁରା ହଉ।
ଆଜ୍ଞା।
ଓକେ, ସୁଶ୍ରିତା ଦିଦିଙ୍କ ପାଇଁ, ଶିରୁଳିରେ କେଉଁ ଦେବତାଙ୍କୁ ପୂଜା କରାଯାଏ?
ହନୁମାନ।
ଶିରୁଳି ମହାବୀର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ ଜିଲ୍ଲା।
ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅଛି?
ରାଉରକେଲା।
ଭୁଲ କହିଛନ୍ତି, ସମ୍ବଲପୁର। ଭାରତର କେଉଁ ରାଜ୍ୟରେ ଅଧିକ ଚା ଉତ୍ପାଦନ ହୋଇଥାଏ?
ଆସାମ।
ଚାରୋଟିରୁ ତିନୋଟି ଉତ୍ତର ଦେଇଛନ୍ତି, 30 ପଏଣ୍ଟସ୍। ନେକ୍ସଟ ପ୍ରଶ୍ନ ମମତା ଦିଦିଙ୍କ ପାଇଁ, କେଉଁ ସହରକୁ ଓଡ଼ିଶାର ସିଲ୍କ ସିଟି ବୋଲି କୁହାଯାଏ?
ଭୁବନେଶ୍ୱର।
ଭୁଲ କହିଛନ୍ତି, ବ୍ରହ୍ମପୁର। ରତ୍ନଗିରି ବୁଦ୍ଧ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର ଜିଲ୍ଲାରେ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଶିବ।
ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? କହିପାରିବେନି, ବାଲେଶ୍ୱର। ଚାରୋଟିରୁ ଗୋଟିଏ ବି ଉତ୍ତର ଦେଇପାରିନାହାନ୍ତି, 0 ପଏଣ୍ଟସ୍। ନେକ୍ସଟ ହେଉଛି ମୋନାଲିସା ଦିଦିଙ୍କ ପାଇଁ ପ୍ରଶ୍ନ, ରାମକୃଷ୍ଣ ପରମହଂସ କେଉଁ ଦେବୀଙ୍କର ଭକ୍ତ ଥିଲେ?
ଦୁର୍ଗା।
ମା କାଳୀଙ୍କର ଭକ୍ତ ଥିଲେ। ରଥଯାତ୍ରାର ଅନ୍ୟ ନାମ କ'ଣ?
ଶ୍ରୀଗୁଣ୍ଡିଚା ଯାତ୍ରା।
ତ୍ରିବେଣୀ ସଙ୍ଗମ କ'ଣ?
ତିନୋଟି ନଦୀର ସଙ୍ଗମକୁ ତ୍ରିବେଣୀ ସଙ୍ଗମ କୁହାଯାଏ।
ମାୟାନଗରୀ କେଉଁ ସହରକୁ କୁହାଯାଏ?
ମୁମ୍ବାଇ।
10 ପଏଣ୍ଟସ୍। ଚାରୋଟିରୁ ତିନୋଟି ଉତ୍ତର ଦେଇଛନ୍ତି, 30 ପଏଣ୍ଟସ୍। କୋନାଲିଙ୍କ ପାଇଁ ପ୍ରଶ୍ନ, ଚାନ୍ଦୁଆ ପାଇଁ କେଉଁ ସହର ପ୍ରସିଦ୍ଧ?
ଚାନ୍ଦବାଲି।
ଭୁଲ କହିଛନ୍ତି, ପିପିଲି। ଛଉ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ?
ପୁରୀ।
ଭୁଲ କହିଛନ୍ତି, ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ କେଉଁ ମୁଖ୍ୟ ନଦୀ ପ୍ରବାହିତ ହୋଇଛି? କହିପାରିବେନି, ବୁଢ଼ାବଳଙ୍ଗ ନଦୀ। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ। ଗୋଟାଏ ବି ଆନ୍ସର ଆପଣ ଦେଇପାରିଲେନି, କିଛି ବି ପଏଣ୍ଟସ୍ ଗେନ୍ କରିପାରିଲେନି। ନେକ୍ସଟ ପ୍ରଶ୍ନ ରହିବ ହରପ୍ରିୟାଙ୍କ ପାଇଁ, ପାଟରା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ?
ପାଟଣା।
ଭୁଲ କହିଛନ୍ତି, ନୂଆପଡ଼ାରେ। ନନ୍ଦୋତ୍ସବରେ କାହାଙ୍କୁ ପୂଜା କରାଯାଏ?
ଶ୍ରୀକୃଷ୍ଣ।
ଭୂଷଣ୍ଡପୁର ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ।
ଭୁଲ କହିଛନ୍ତି, ଖୋର୍ଦ୍ଧା। ମଙ୍ଗଳାଯୋଡ଼ି କେଉଁ ଜିଲ୍ଲାରେ ଅଛି? ଖୋର୍ଦ୍ଧା। ଗୋଟିଏ ଉତ୍ତର ଦେଲେ, 10 ପଏଣ୍ଟସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।